ରଣକ୍ଷେତ୍ର ମାହାଙ୍ଗା। ସବୁ ସୀମା ଟପିଗଲେ ଏମଏଲଏ ସାହେବ। ମାହାଙ୍ଗାରେ ମହଙ୍ଗା ପଡ଼ିଲେ ବିଧାୟକ। ଶେଷରେ ଆପଣାଇଲେ ଆକ୍ରମଣର ପନ୍ଥା। ଜନପ୍ରତିନିଧିଙ୍କ ଧାରଣାକୁ ଭଣ୍ଡୁର କରିବାକୁ ଆକ୍ରମଣ କରିବାକୁ ପଛାଇଲେ ନାହିଁ ମାହାଙ୍ଗାର ସ୍ୱାଧୀନ ବିଧାୟକ ସାରଦା ପ୍ରଧାନ ଓରଫ ବୁଲୁ। ମାହାଙ୍ଗା ବ୍ଲକ ପ୍ରଶାସନର ଅବହେଳା ପ୍ରତିବାଦରେ ଗତ 2 ଦିନ ହେଲା ବ୍ଲକ ଅଫିସରେ ଧାରଣାରେ ବସିଥିବା 34ଟି ପଞ୍ଚାୟତର ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟାଙ୍କୁ ମରଣାନ୍ତକ ଆକ୍ରମଣ କରିବାକୁ ପଛାଇ ନଥିଲେ ବିଧାୟକ ବୁଲୁ ଗୋଷ୍ଠୀ। ଥରେ ଦେଖନ୍ତୁ ଏହି ଭିଡିଓ। ଦେଖିଲେ ତ, ଯେମିତି ବିଧାୟକଙ୍କ ସମର୍ଥକମାନେ ରକ୍ତମୁଖା ହୋଇଯିବା ପରି ଲାଗୁଛି। ପୋଲିସ ଅଧିକାରୀଙ୍କୁ ବି ଛାଡ଼ି ନାହାନ୍ତି ଦବଙ୍ଗ ବିଧାୟକଙ୍କ ସମର୍ଥକ। ଚେୟାର ପକାଇ ସାଲେପୁର ଏସଡିପିଓଙ୍କ ମୁଣ୍ଡ ଫଟାଇବା ସହ ଧାରଣାରେ ବସିଥିବା ମହିଳାଙ୍କୁ ଆକ୍ରମଣ କରିଛନ୍ତି ବୁଲୁ ଗୋଷ୍ଠୀ। ଯଦି ପୋଲିସ ବି ଅସୁରକ୍ଷିତ, ତେବେ ସାଧାରଣ ଲୋକ କେତେ ସୁରକ୍ଷିତ, ତାକୁ ନେଇ ଉଠିଛି ପ୍ରଶ୍ନ। ସୂଚନା ଅନୁସାରେ, କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସ୍ୱାଧୀନ ବିଧାୟକ ସାରଦା ପ୍ରଧାନ ନିର୍ବାଚିତ ହେବା ପରେ ବ୍ଲକ କାର୍ଯ୍ୟାଳୟର କୌଣସି ବିକାଶମୂଳକ କାର୍ଯ୍ୟ କରାଯାଉନାହିଁ, ବରଂ ବିକାଶ ବଦଳରେ ବିନାଶ ହେଉଥିବା ଚର୍ଚ୍ଚା ହେଉଛି। ଏପରିକି ପୂର୍ବ ସରକାର ସମୟରେ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଥିଲା, ତଦନ୍ତର ଆଳ ଦେଖାଇ ସେ ସମସ୍ତ କାର୍ଯ୍ୟର ବିଲ୍କୁ ଅଟକ ରଖିଛି ବ୍ଲକ ପ୍ରଶାସନ, ଯାହା ଫଳରେ ଦୀର୍ଘ 8 ମାସ ଧରି ବ୍ଲକ କାର୍ଯ୍ୟାଳୟରେ ଜାରି ରହିଛି ଅଚଳାବସ୍ଥା।
ତାଙ୍କୁ ଆରେଷ୍ଟ କରାଯାଉ ଆଉ ଆମେ ଯେଉଁ ବସିଛୁ, ଆମ ଦାବି ପୂରଣ ହେଉ। ଲୋକମାନେ କାମ ଯେଉଁ କରିଛନ୍ତି, ଗରିବ ଗୁରୁବା ଲୋକ ଋଣ ଆଣିକି ସୁଧ ଦେଉଛନ୍ତି, କାମ କରିପାରିନାହାନ୍ତି, ସେମାନଙ୍କର ଯେଉଁ କାମର ପଇସା ବାକି ଅଛି, ସେମାନଙ୍କର ତାଙ୍କ ବିଲ୍ କରାଯାଉ। ଦ୍ୱିତୀୟତଃ, ଯେଉଁମାନେ ବିଶୃଙ୍ଖଳା କରିଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ। ଏମିତି ବସିଥିବୁ।
ସେଥିପାଇଁ ଏହା ବିରୋଧରେ ଗତ ବୁଧବାର ଦିନ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରି ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିଲେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନେ। ସେହିଦିନ ବ୍ଲକର କାମଚଳା ବିଡିଓ ଦିବ୍ୟେନ୍ଦୁ ଦାସ ବୁଝାସୁଝାରେ ବିଫଳ ହେବାରୁ ଧାରଣାକୁ ଭଣ୍ଡୁର କରିବା ପାଇଁ ବିଧାୟକଙ୍କ ବହୁ ସମର୍ଥକ ବ୍ଲକ ପରିସରରେ ଆସି ପହଞ୍ଚିଥିଲେ। ଏଇଠୁ ହୁଏ ଖଣ୍ଡଯୁଦ୍ଧର ସୂତ୍ରପାତ। ଧାରଣାରତ ମହିଳା ଜନପ୍ରତିନିଧିଙ୍କୁ ଚେୟାରରେ ଆକ୍ରମଣ ଏବଂ ତାଙ୍କୁ ବିରୋଧ କରୁଥିବା ସାଲେପୁର ଏସଡିପିଓ ବିରଞ୍ଚି ନାରାୟଣ ପତିଙ୍କୁ ଆକ୍ରମଣ କରିଥିଲେ ବୁଲୁ ସମର୍ଥକ, ଯାହା ଫଳରେ ପୋଲିସ ଅଧିକାରୀଙ୍କ ମୁଣ୍ଡ ଫାଟିଯାଇ ଆହତର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଏଠାରେ କହି ରଖୁଛୁ କି 2 ଦିନ ହେଲା ଶାନ୍ତିପୂର୍ଣ୍ଣ ଧାରଣା ଚାଲିଥିବା ବେଳେ ଏହି ଘଟଣାସ୍ଥଳରେ ପୋଲିସ ଓ ବୁଲୁ ସମର୍ଥକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଲାଗି ରହିଥିଲା। ଏହି ଘଟଣା ଜାଣିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ 5 ଜଣିଆ ଟିମ୍ ଧାରଣାସ୍ଥଳରେ ପହଞ୍ଚିଥିଲେ।
ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ, ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦର ସଦସ୍ୟ, ସରପଞ୍ଚ, ସମିତି ସଦସ୍ୟ ଯାହା ସବୁ ଦାବି କରିଛନ୍ତି, ଲିଖିତ ଭାବରେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦିଆଯାଇଛି। ସେ ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉ ଏବଂ ଆଜି ବିଭାଗୀୟ ଅଧିକାରୀମାନେ ଯେଉଁ ପ୍ରତିଶ୍ରୁତି ଲିଖିତ ଭାବରେ ଦେଇଛନ୍ତି, ଆମେ ଅନ୍ତତଃ ତାଙ୍କୁ ସମ୍ମାନ ଦେଇକି ଆନ୍ଦୋଳନକୁ ପ୍ରତ୍ୟାହାର କରୁଛୁ।
ଘଟଣାକୁ ସମୀକ୍ଷା କରିବା ପରେ ପୂର୍ବରୁ ବ୍ଲକ ପରିସରରେ ଉପସ୍ଥିତ ଥିବା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସୁଭାଷ ରାୟଙ୍କୁ ଭେଟିଥିଲେ ଏହି ଟିମ୍। ଉଭୟଙ୍କ ମଧ୍ୟରେ ଆଲୋଚନା ହେବା ପରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଧାରଣାରତ ଜନପ୍ରତିନିଧିଙ୍କୁ ଏକ ଲିଖିତ ପ୍ରତିଶ୍ରୁତି ଦେବା ପରେ ସନ୍ଧ୍ୟାରେ ଏହି ଧାରଣା ପ୍ରତ୍ୟାହୃତ ହୋଇଛି। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି 24x7।